ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଗକୁ ବିହାର ବିଧାନସଭା ନିର୍ବାଚନ। ଏବେଠାରୁ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରଚାର ଆରମ୍ଭ କରିଦିଆଗଲାଣି। ଜୋରସୋରରେ ଚାଲିଛି ପ୍ରଚାର। ସେପଟେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ପ୍ରତିଯୋଗିତା ବି ଆରମ୍ଭ ହୋଇଛି। ଆରଜେଡି ନେତା ତେଜସ୍ବୀ ଯାଦବ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରିଛନ୍ତି। ତେବେ ଏନେଇ କଂଗ୍ରେସ ନୀରବ ରହିଥିବା ଦେଖିବାକୁ ମିଳିଛି। ଆର୍ଆର୍ଏ ଭୋଟର ଅଧିକାର ଯାତ୍ରାରେ ତେଜସ୍ବୀ ଯାଦବ କହିଥିଲେ, ଏ ସରକାର ଏକ ନକଲି ସରକାର। ଆପଣ ମୋତେ କୁହନ୍ତୁ ଯେ ଆପଣ ଜଣେ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ ଚାହାନ୍ତି କି ମୂଳ ମୁଖ୍ୟମନ୍ତ୍ରୀ? ତେଜସ୍ୱୀଙ୍କ ବୟାନ ଉପରେ ବିହାର ବିଜେପି ମୁଖପାତ୍ର ପ୍ରେମ ରଞ୍ଜନ ପଟେଲ କହିଛନ୍ତି ଯେ ତେଜସ୍ୱୀ ମୁଙ୍ଗେରୀଲାଲଙ୍କ ପରି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ସେ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ନାଁକୁ ଅନୁମୋଦନ କରୁନାହାନ୍ତି। ଏ ସମ୍ପର୍କରେ ରାହୁଲଙ୍କୁ ପଚରାଗଲେ ତାହା ସେ ଏଡ଼ାଇ ଦେଉଛନ୍ତି। ମହାଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମତଭେଦ ରହିଛି। ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ଉପରେ ପଟେଲ କହିଛନ୍ତି ଯେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କିନ୍ତୁ ଯେତେବେଳେ ତେଜସ୍ୱୀ ଟିକିଏ ଆଗକୁ ଯାଇ ନିଜକୁ ସିଏମ୍ କ୍ୟାଣ୍ଡିଡେଟ୍ ଭାବରେ ଯେତେବେଳେ ପ୍ରୋଜେକ୍ଟ କରିଛନ୍ତି, ଏକଥା ନିଜ ମୁହଁରେ ପ୍ରକାଶ କରୁଛନ୍ତି ଏବଂ ଯିଏ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଏହି ଭୋଟ ଅଧିକାର ଯାତ୍ରାରେ ସାମିଲ ରହିଛନ୍ତି ଏବଂ ଏ କଥା କହିବା ବେଳେ ତାଙ୍କ ପାର୍ଶ୍ୱରେ ବସିଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ଏ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି ବା ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି, ବିଜେପି ସିଧାସଳଖ ଟାର୍ଗେଟ କରିଛି ତେଜସ୍ୱୀଙ୍କୁ ଏବଂ କଂଗ୍ରେସକୁ। ମୁଙ୍ଗେରୀଲାଲଙ୍କ ପରି ବର୍ତ୍ତମାନ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ବିହାରର ଯିଏ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଇଏ ସ୍ୱପ୍ନ ତାଙ୍କର କେବେ ପୂରଣ ହୋଇପାରିବ ନାହିଁ ଏବଂ ମତଭେଦ ରହିଛି ସିଏମ୍ କ୍ୟାଣ୍ଡିଡେଟ୍କୁ ନେଇ ଇଣ୍ଡିଆ ଗଠବନ୍ଧନ ଭିତରେ, ବିହାର ଯେତେବେଳେ ସିଏମ୍ର କଥା ଆସୁଛି ବା ନିର୍ବାଚନର କଥା ଆସୁଛି। କିନ୍ତୁ ଆମେ ବା ଏନ୍ଡିଏ ସରକାର, ଏନ୍ଡିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛି ଏବଂ ଯଦି ଆମେ ଜିତିଲୁ ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ହେବେ। ଏ କଥା ବିଜେପି ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଯେତେବେଳେ ତେଜସ୍ୱୀ ଯାଦବଙ୍କର ଇଏ କଥା ଯେ ନିଜ ମୁହଁରେ ନିଜେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କହୁଛନ୍ତି, କଂଗ୍ରେସ କିଛି ଏ ନେଇ ପ୍ରତିକ୍ରିୟା ପ୍ରକାଶ କରୁନି, କୋଉଠି ନା କୋଉଠି ବିଜେପିକୁ ଟାର୍ଗେଟ କରିବା ପାଇଁ ଆଉ ଟିକେ ସୁବିଧା ହେଇଛି। ସିଧାସଳଖ ତେଜସ୍ୱୀଙ୍କୁ ଟାର୍ଗେଟ କରିଛି ବିଜେପି, ଆରଜେଡିକୁ ଟାର୍ଗେଟ କରିଛି ଏବଂ ରାହୁଲଙ୍କୁ ମଧ୍ୟ ୟା ଭିତରକୁ ଟାଣିଛି ଯେ ରାହୁଲ ଏ ନେଇ କାହିଁକି ମୁହଁ ଖୋଲୁନାହାନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
बहुत अच्छे तरीके से एक पार्टनरशिप बनी है। हम मतलब सारी की सारी पार्टियां एक साथ जुड़कर काम कर रही हैं, कोई टेंशन नहीं है और म्यूचुअल रिस्पेक्ट है और एक दूसरे की मदद हो रही है, तो मजा भी आ रहा है। आइडियोलॉजिकली हम अलाइंड हैं, पॉलिटिकली अलाइंड हैं, तो बहुत अच्छा रिजल्ट आएगा।
बिहार के लोगों से मैं विशेष अपील करना चाहता हूं, ये जहां वोट बचाने का अपना अधिकार का चुनाव है, ये वोट का अधिकार जो छीनना चाहते हैं, ये पहले वोट का अधिकार छीनेंगे, फिर राशन का अधिकार छीनेंगे, फिर नौकरी का अधिकार छीनेंगे। ये आपको हमको सड़क पे लाना चाहते हैं। जो लड़ाई 5000 साल से चल रही है।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ତେଜସ୍ୱୀ ଯାଦବ ନିଜ ମୁହଁରେ ଏକଥା ପ୍ରକାଶ କରିଦେଉଛନ୍ତି ଯେ ବିହାରର ମୁଖ୍ୟମନ୍ତ୍ରୀ ଚେହେରା ମୁଁ ଇଣ୍ଡିଆ ଗଠବନ୍ଧନର ଏବଂ ଏ ନେଇ ରାହୁଲ ଗାନ୍ଧୀ ନୀରବ ରହୁଛନ୍ତି, ଏ କଥାକୁ କୋଉଠି ନା କୋଉଠି ଏଡ଼େଇ ଯାଉଛନ୍ତି, କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗକୁ?
ଦେଖନ୍ତୁ, ଏଥିରେ ପୁରା କ୍ଲିୟର, ଏଥିରେ କିଛି ସନ୍ଦେହ ହିଁ ନାହିଁ। ତେଜସ୍ୱୀ ଯାଦବ ହଉଛନ୍ତି ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଟା ଜଣାତରେ ଅଜାଣତରେ କି ସମ୍ମତିରେ ଅସମ୍ମତିରେ ଏଥିରେ କିଛି ପ୍ରଶ୍ନ ହିଁ ଉଠୁନି, କାରଣ ଆରଜେଡି ସେ ଅଲରେଡି ବିହାରର ବିଧାନସଭାରେ ବିରୋଧୀ ଦଳର ନେତା, ଏଲଓପି। ଦ୍ୱିତୀୟ କଥା ହଉଛି, ଆରଜେଡି ଗତ ଥର 100ରୁ ଉର୍ଦ୍ଧ୍ୱ ସିଟ୍ ଜିତିକିରି ନିଜକୁ ପୁନଃ ପ୍ରତିଷ୍ଠା କରିସାରିଛି। ତେଣୁ ରାଷ୍ଟ୍ରୀୟ ଜନତା ଦଳର ନେତା ହିସାବରେ, ଚେହେରା ହିସାବରେ ତେଜସ୍ୱୀ ଯାଦବ ସାମ୍ନାରେ ଅଛନ୍ତି। ଆପଣ ଦେଖିବେ, ଯୋଉ ଗତ 15 ଦିନର ଆଜି ସମାପ୍ତ ହେଇଛି ଯାତ୍ରା, ଭୋଟ ଅଧିକାର ଯାତ୍ରା, ରାହୁଲ ଗାନ୍ଧୀ, ତେଜସ୍ୱୀ ସାମ୍ନାରେ ପୁରା ଫ୍ରଣ୍ଟରେ ଦି ଜଣ। ତାମାନେ ରାହୁଲ ଗାନ୍ଧୀ ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରୁଭ କରିବାକୁ ଚାହୁଁଛନ୍ତି ଆମର ଚେହେରା ହଉଛନ୍ତି, ମହାଗଠବନ୍ଧନର ହଉଛନ୍ତି ତେଜସ୍ୱୀ ଯାଦବ। ଏଥିରେ କୌଣସି ସନ୍ଦେହ ନାହିଁ। ରାହୁଲ ଗାନ୍ଧୀ କହିବା କିଛି ଆବଶ୍ୟକ ନାହିଁ। ରାହୁଲ ଗାନ୍ଧୀ ଯିଏ national leader, LOP in parliament.
ଲିଡର ଅଫ ଅପୋଜିସନ, ସିଏ କାହିଁକି କହିବେ ଆସନ୍ତାକାଲି ଭୋଟରେ କିଏ କେତେ ସିଟ୍ ପାଉଛି, କିଏ ଜିତୁଛି, କିଏ ହାରୁଛି, କିଏ କଂଗ୍ରେସ ଅଧିକ ଆସୁଛି କି ଆରଜେଡି ଆସୁଛି, ଏବେଠୁ କହିବାଟା ଠିକ ନାହିଁ। କିନ୍ତୁ ଏଇଟା ଆପଣ ମାନେ ଅକୁହା କଥା, ଆପଣ କ୍ଲିୟର ମାନେ ଲୋକଙ୍କ ସାମ୍ନାରେ ଭିଜୁଆଲ ଅଛି, ତେଜସ୍ବୀ ହିଁ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
କିନ୍ତୁ ଭାରତୀୟ ଜନତା ପାର୍ଟିର ବିହାର ଶାଖାର ନେତା ଅଭିଯୋଗ କରୁଛନ୍ତି, ଇଣ୍ଡିଆ ଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ମତଭେଦ ରହିଛି, ମୁଙ୍ଗେରୀଲାଲଙ୍କ ପରି ତେଜସ୍ୱୀ ଯାଦବ ସ୍ୱପ୍ନ ଦେଖୁଛନ୍ତି, ରାହୁଲ କାହିଁକି ନୀରବ ରହୁଛନ୍ତି ତେଜସ୍ୱୀ ଏଭଳି ପ୍ରତିକ୍ରିୟା ପ୍ରକାଶ କରିବା ପରେ?
ତାଙ୍କ ପାଖରେ ଇସ୍ୟୁ କିଛି ନାହିଁ। ବିଜେପି ପାଖରେ ସେମାନେ ବିତତସ୍ତ ହେଇସାରିଛନ୍ତି। ଏ 15 ଦିନର ଯାତ୍ରାରେ ଜନସୈଲାବ ଯୋଉ ଭଳିଆ ଲୋକ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିକିରି ଯୋଡି ହଉଛନ୍ତି ଯାତ୍ରାରେ, ବିଜେପି ପାଖରେ କୌଣସି ଇସ୍ୟୁ ନାହିଁ। କୋଉ ଇସ୍ୟୁରେ ଆପଣ ସେ ଯୋଉ କଥା ଉଠଉଛନ୍ତି, ଭୋଟ ଚୋରି, ଭୋଟ ଚୋର ଗାଦି ଛୋଡ଼, ତାର ଉତ୍ତର ଦିଅନ୍ତୁ, ଇଲେକ୍ସନ କମିଶନ ଉତ୍ତର ଦିଅନ୍ତୁ। ଆଜି ଅଖିଳେଶ ଯାଦବ ଯାଇକିରି ଯୋଉ ଭଳି ଭାବରେ ଯୋଉ ଭିଜୁଆଲ ସବୁ ଆସିଲା ବିହାରରୁ, ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ଆଉ ଇଏ ତେଜସ୍ୱୀ ଯାଦବ ଗୋଟେ ମଞ୍ଚ ଉପରେ, ଲୋକଙ୍କର ଯୋଉ ସମର୍ଥନ, ଯୋଉ ସ୍ଲୋଗାନ ଥିଲା, ସେଥିରୁ ପ୍ରମାଣିତ ହେଇଯାଉଛି ଯେ ବିହାରରେ କୋଉ ଅବସ୍ଥା ବର୍ତ୍ତମାନ। ତେଣୁ ଯୋଉ ମିଛର ଅପପ୍ରଚାର କରୁଛନ୍ତି ବଦନାମ କରିବା ପାଇଁ, ଏସବୁ ଅନ୍ୟାନ୍ୟ ଇସ୍ୟୁ ଉଠଉଛନ୍ତି, ମୂଳ ଇସ୍ୟୁକୁ କାହିଁ ଏଡେଇ ଯାଉଛନ୍ତି ବିଜେପି? ବିଜେପି ମୂଳ ଇସ୍ୟୁ ଇଏ ଦିଅନ୍ତୁ। ଦ୍ୱିତୀୟ କଥା, ବିଜେପି ବର୍ତ୍ତମାନ ଖୋଲା ଖୋଲି ଘୋଷଣା କରୁ ନୀତିଶ କୁମାର ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି, ଏଥିରେ କଣ ଅସୁବିଧା ଅଛି? ନହେଲେ ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ପ୍ରଥମେ ସିଏ ଘୋଷଣା କରନ୍ତୁ, ତାପରେ ଏପଟ ଚ୍ୟାଲେଞ୍ଜ କରିବେ। ତେଣୁ ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀଙ୍କ କ୍ରେଜ ବିହାରରେ ଯୋଉ ଭଳିଆ ବଢିଛି, ଆଉ ଇଣ୍ଡିଆ ଗଠବନ୍ଧନର ଅନ୍ୟ ନେତାମାନେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ହୁଅନ୍ତୁ, କାନିମୋଝି ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଆଜି ଅଖିଳେଶ ଯାଦବ, ରୋହିଣୀ ଆଚାର୍ଯ୍ୟ ହୁଅନ୍ତୁ, କି ଯୋଉମାନେ ସବୁ ଯାଇକି ଯୋଗ ଦେଉଛନ୍ତି, ସଚିନ ପାଇଲଟ ହୁଅନ୍ତୁ, ତେଣୁ ଏଥିରେ ବିଜେପି ଆଉ ଜେଡିୟୁ ସେମାନେ ବିତଧ୍ୱସ୍ତ, ତାଙ୍କର ଗାଦି ବର୍ତ୍ତମାନ ସରକାର ହାତରୁ ଖସିଯିବାର ବହୁତ ସମ୍ଭାବନା କ୍ଲିୟର ଦେଖାଯାଉଛି। ରାଜରାସ୍ତାରେ 65 ଲକ୍ଷ ଲୋକଙ୍କର ଯୋଉ ଭୋଟ କାଟିଛନ୍ତି, ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ଏଇ କଥା ଲୋକଙ୍କର ଜନମାନସରେ, ଛୋଟ ଛୋଟ ଛୁଆମାନେ ବିହାରରେ ସ୍ଲୋଗାନ ଦେଲେଣି ଭୋଟ ଚୋର ଗାଦି ଛୋଡ଼। ତେଣୁ ଏଇଟା ଗୋଟେ ପପୁଲାର ସ୍ଲୋଗାନ, ଏଇଟା ବିହାର ଭିତରେ ସୀମିତ ନୁହେଁ, ସାରା ଦେଶକୁ ଏଇଟା ବ୍ୟାପିବ ଜଙ୍ଗଲ ନିଆଁ ଭଳିଆ।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଦେଖିବାକୁ ବାକି ରହିଲା ଯେ ଇଣ୍ଡି ମେଣ୍ଟର ଯେତେବେଳେ ତେଜସ୍ୱୀ ଯାଦବ ଡିଜର୍ଭ କରୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, କାରଣ ସିଏ ବର୍ତ୍ତମାନ ଏଲ୍ଓପି ରହିଛନ୍ତି ବିହାର ବିଧାନସଭାରେ, କିନ୍ତୁ କଥା ହେଉଛି ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଯେ ସେ ଜିତୁଛି? ଏବଂ ଯେଉଁ କଥା ଭାରତୀୟ ଜନତା ପାର୍ଟିର ବିହାର ଶାଖାର ନେତା କହୁଛନ୍ତି ଯେ ଆମେ ନୀତିଶ କୁମାର ନେତୃତ୍ୱରେ ନିର୍ବାଚନ ଲଢ଼ୁଛୁ ଏବଂ ନୀତିଶ କୁମାର ହିଁ ଆମର ଏବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିନ୍ତୁ ଦେଖିବାକୁ ବାକି ରହିଲା ଯେଉଁ ଅଭିଯୋଗ ଆରୋପ ଲଗାଉଛି ଭାରତୀୟ ଜନତା ପାର୍ଟି, ଇଣ୍ଡି ଗଠବନ୍ଧନ ଭିତରେ ମତଭେଦ ରହିଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ, କିନ୍ତୁ କାହାକୁ ଯଦି ଇଣ୍ଡି ଗଠବନ୍ଧନର ବିଜୟ ହେଉଛି, କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ବା କାହା ମୁଣ୍ଡରେ ଶିରପା ବନ୍ଧାଯାଉଛି, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ସର୍ବୋପରି ଦେଖିବାକୁ ବାକି ରହିବ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।